ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ରକ୍ଷାବନ୍ଧନ ପୂର୍ବ ଦିନ। ତ ରାତି ମୁଁ ମେହେନ୍ଦି ଟିକେ ବନଉଥିଲି, ପୁଣି ମୋବାଇଲ ଦେଖିକି। ମୋତେ ମେହେନ୍ଦି ବିଲକୁଲ ବି ଆସେନା, ଜମାରୁ ବି ବିଲକୁଲ ଆସେନା। କିନ୍ତୁ ମୁଁ ମୋବାଇଲ ଦେଖିକି ବନଉଛି, ମୋବାଇଲ ଦେଖିକି ବନଉଛି, ତଥାପି ଫିର୍ ବି ମୋର ମତଲବ ହେଇପାରିଲାନି, ତ ଭଲସେ ମୁଁ କରିପାରିଲିନି। ତ ଯେତେ ମେହେନ୍ଦି ତ ମୋତେ ଆସେନି, ମୋବାଇଲ ଦେଖିଲେ ବି ଯାହା ବି କଲେ କେମିତି ହେବ? ତ ଯାହା ହଉ, ସେମିତି ଗାରେଇ ଗାରେଇ ଟିକେ ପକେଇଲି। ଆଉ ମୋତେ ବହୁତ ବି ହସ ଲାଗୁଥିଲା। ମୁଁ ଇଏ କେଉଁ ପ୍ରକାର ମେହେନ୍ଦି, ମେହେନ୍ଦିରେ ମୁଁ ଯାହା କରିବି କିଛି ବି ବୁଝିପାରୁନଥିଲି, ସତ କଥା। ସେ ଅଲଗା କେତେ ସୁନ୍ଦର ସିଏ ଡିଜାଇନ୍ କରି କାଟିଥିଲା, କିନ୍ତୁ ମୋ ହାତରେ ଏମିତି ମୁଁ କରିଦେଲି। ମୋର ଏଇ ଘର ଘରକା ଛଡ଼ା ଆଉ ଘର ଭିତରେ ଟିକେ ମେହେନ୍ଦିଟା ପୂରଣ କରିବା, ଏଇ ଜିନିଷଟା ଟିକେ କରେ, ନହେଲେ ବାକି ମୋତେ ଆଉ କିଛି ଆସେନି। ତ ଏମିତି କରିକି ଆଗ ପଛ କରିକି ମେହେନ୍ଦିଟା ଉଠେଇଦେଲି ସିନା, କିନ୍ତୁ କରିଦେଲି। କିନ୍ତୁ ସିରିୟସଲି ପଛରେ ଯେତେବେଳେ ଦେଖିଲି, ମେହେନ୍ଦିଟା ଧୋଇ ସାରିଲା ପରେ ଏତେ ବାଜେ ଲାଗୁଥିଲା, ନ କହିବାର କଥା। ଯାହା ହଉ, ତଥାପି ମୁଁ ତ କରିଛି ଆଉ ନିଜକୁ ନିଜେ ଆଉ କ'ଣ କରିବି? ତ ରୁଦ୍ର ଆସିକି ପହଞ୍ଚିଗଲା, "ମାମା, ମୋର ବି କରିଦିଅ, ମୋର ବି କର।" ତ ମୁଁ ବି ତାର ଟିକେ ଟିପା ଟିପା ଏମିତି ଟିକେ ଲଗେଇ ଦେଉଥିଲି। ଏପଟେ ଲଗେଇଦେଲି, "ମାମା, ଏପଟେ କର," ଏମିତି। ତ ପିଲାମାନେ ତ ଜିଦ୍ଦି କରିବେ, ଯାହା ବି ତୁମେ ଯାହା ବି କିଛି କର, ସେ ତ ଦେଖିକି ଅବଭିୟସଲି କିଛି କହିବେ। ତ ତା ହାତରେ ଏମିତି ଟିକେ ଟିକେ ମେହେନ୍ଦି ବନେଇଦେଲି। ସେ କେଉଁ ପ୍ରକାର ମେହେନ୍ଦି ଏପଟେ ଦେଖନ୍ତୁ। ତ ତାପରେ ଏଇଟା ହେଲା, ଏଇ ଭିଡ଼ିଓଟି ମୁଁ ଆରମ୍ଭ କରୁଛି ରକ୍ଷାବନ୍ଧନ 19 ତାରିଖ। ତ ଆଜି ଶ୍ରାବଣ ମାସରେ ଲାଷ୍ଟ ସୋମବାର ଆଉ ରକ୍ଷାବନ୍ଧନ ଦୁଇଟା ବି ପଡ଼ୁଛି, ତ ବହୁତ ହିଁ ଶୁଭ, ବହୁତ ହିଁ ଭଲ। ତ ଯେହେତୁ ଆଜି ରକ୍ଷାବନ୍ଧନ ଏତେ ବଡ଼ ଗୋଟେ ପର୍ବ, ତ ମୋ ତରଫରୁ ଭାଇମାନଙ୍କୁ, ସବୁ ଭାଇମାନଙ୍କୁ ହୃଦୟ, ମତଲବ ବଡ଼ମାନଙ୍କୁ ପ୍ରଣାମ ଆଣ୍ଡ ଛୋଟମାନଙ୍କୁ ବହୁତ ସ୍ନେହ। ତ ଦୂରରେ ରହିଛି ତ ଯାଇପାରିଲିନି, ଆଉ କ'ଣ କରିବା? ତ ବାସ୍ ଏଇଠି ଟିକେ ଭିଡ଼ିଓ କଲେ ଦେଖିଦିଏ। ଏମିତି ରାକ୍ଷୀ ତ ପଠେଇ ଦେଇଥିଲି, କିନ୍ତୁ ଯାହାହେଲେ ବାନ୍ଧିବାଟା ସେଇଟା ସବୁଠାରୁ ମିସ୍ କରିଦିଅନ୍ତି ଯିଏ ଦୂରରେ ଯିଏ ଥାଆନ୍ତି। ତ ଯେହେତୁ ଆଜି ଗୋଟେ ରକ୍ଷାବନ୍ଧନ, ମୁଁ ଭାବିଲି ଟିକେ ମାନେ ମୁହଁରେ କିଛି ଲଗେଇଦେବା। ଏଥିରେ ଆପଣମାନେ ବି ପୂର୍ବରୁ ଦେଖିଥିବେ, ମୁଁ ଏମିତି ହିଁ ଲଗାଏ। କେବେ କେବେ ସପ୍ତାହରେ, 2 ସପ୍ତାହରେ ଏମିତି ଥରେ ଲଗାଏ। ବହୁତ ହିଁ ଭଲ କାମ କରେ। ତ ଘରୋଇ ଜିନିଷର ସବୁ, ଆପଣ କିଚେନରେ ଯାହା ଜିନିଷ ଥିବ ସବୁ ହେଇପାରିବ। ଏଇଟା ହଳଦୀ, ଅରିଜିନାଲ୍ ହଳଦୀ, ମତଲବ ବାଡ଼ି ହଳଦୀ ଘରୁ ଆଣିଥିଲି। ହଳଦୀ, ବେସନ ଆଉ ଟିକେ ଗୋଲାପ ଜଳ, ଟିକେ ମହୁ, ଟିକେ କ୍ଷୀର ଏମିତି ମିଶେଇକି ତାକୁ ଭଲ ଭାବରେ ଏବେ ମୁହଁରେ ଲଗେଇ ଦେଉଛି। ତ ମୁହଁରେ ଲଗେଇଲେ ଆଉ ଯେଉଁ ବେକର ସାଇଡ଼୍ ଯେଉଁ ଏରିଆ ଗୁଡ଼ାକ, ତାକୁ ବି ଲଗେଇଦେବେ, କାରଣ ମୁହଁଟା ଆପଣ ଗ୍ଲେଜ୍ କରୁଥିବ ଆଉ ବେକଟା ପୁରାପୁରି କିଛି ନଥିବ, ଏଇଟା ସେମିତି ହେବା କଥା ନୁହେଁ। ମୁହଁରେ ଲଗେଇବେ, ଦେନ୍ ତା ସହିତ ବି ବେକର ବି ଲଗେଇଦେବେ, ଠିକ୍ ଅଛି। ତାକୁ 10-15 ମିନିଟ୍ ଛାଡ଼ିଦେବେ, ତାପରେ ରେଜଲ୍ଟ ଆପଣଙ୍କ ସାମ୍ନାରେ। ଗୋଟେ ଦିନ ଆପଣ ଫେସ୍ ୱାଶ୍ ଜମାରୁ ବି କରିବେନି, ଗୋଟେ ଦିନ ଛାଡ଼ିଦେବେ, ତାପରଦିନ ଫେସ୍ ୱାଶ୍ କରିବେ। ଆଉ ଯଦି ବି ଫେସ୍ ୱାଶ୍ ସେଇଦିନ କରିବେ, ରାତି ବେଳକୁ କରିବେ। ତ ମୁଁ ବି ଏମିତି କରେ, ମୋତେ ବହୁତ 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 ଭଲ ଲାଗେ। ମୁଁ ପୁରା ଗ୍ଲୋ, ମାନେ କେମିତି ଗୋଟେ ଗ୍ଲୋ ଆସିଯାଏ। ଆଉ ବହୁତ 2-3 ଦିନ, ଆପଣ 2 ଦିନ ଯାଏ ବି ଯଦି ନ କରିବେ ଯଦି ଫେସ୍ ୱାଶ୍, କିଛି ବି ନାହିଁ, ସେମିତି ମୁହଁ ଚମକୁଥିବ। ବହୁତ ହିଁ ଭଲ। ଆପଣ ଏମିତି ଥରେ ଟ୍ରାଏ କରି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଆଜି ଯେହେତୁ ରକ୍ଷାବନ୍ଧନ ଆଉ ଶ୍ରାବଣ ମାସରେ ମନ୍ଦିର ବି ଟିକେ ଯିବି, ତ ସେଥିପାଇଁ ଶାଢ଼ୀ ଟିକେ ପିନ୍ଧେ। ପୂଜା ପର୍ବ ହେଲେ ତ ମୁଁ ଶାଢ଼ୀ ଅବଭିୟସଲି ସବୁବେଳେ ପିନ୍ଧେ। ଚାଲନ୍ତୁ, ଏବେ ଘରେ ପୂଜା କରିନେବା, ପୂଜା କରି ଆମେ ମନ୍ଦିର ଯିବା।
ସୁନ୍ଦର ଭଜନଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତ ଏପଟେ ଦେଖନ୍ତୁ, ମେହେନ୍ଦି ଏମିତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଲି କ'ଣ ଦେଖାଯାଉଛି, ଆପଣମାନେ କୁହନ୍ତୁ। ତ ତାର ଆଜି ମାନେ ମୁଁ ସବୁ ଜିନିଷ ବି ସାଇତିକି ରଖିଦେଇଛି, ଖାଲି ମନ୍ଦିର ଯିବାର ବାକି ଅଛି। ତ ରୁଦ୍ର ଉଠି ପଡ଼ୁଛି, ତାକୁ ନେଇକି ଯିବି ମାନେ ଆସିଲା ବେଳକୁ ଲେଟ୍ ହେବ। ପୁଣି ଆସିଲେ ରୁଦ୍ର ବାବା ପୁଣି ଡ୍ୟୁଟି ଯିବେ। ତ ଏତେ ବ୍ୟସ୍ତ ଭିତରେ ବି ଜଲ୍ଦି ଜଲ୍ଦି କରୁଛି ଯେ ମନ୍ଦିର ଯାଇକି ପୁଣି ଟିକେ ଆସିବି। ତ ମୁଁ ମନ୍ଦିର ଆସି ସାରିଲା ପରେ ତ ତାପରେ ଦେଖନ୍ତୁ, ରୁଦ୍ର ଯାଇକି ତା ବାବାକୁ ନମ କରିବ। ସକାଳୁ ଉଠିକି ସେ ସବୁବେଳେ ମୋତେ ନମ କରେ ଆଉ ତା ବାବାକୁ ମଧ୍ୟ ନମ କରେ। ସନ୍ଧ୍ୟାବେଳେ ମୁଁ ତାକୁ କିଛି କୁହେନି, ତଥାପି ଫିର୍ ବି ସେ ତାର ମନେ ରଖିଛି, ସବୁବେଳେ ମୋତେ ଆଉ ତା ବାବାକୁ ନମ କରେ। ତ ଦେଖନ୍ତୁ, ଏପଟେ ତ ମୁଁ ଦେଖନ୍ତୁ ମୋ ମନ୍ଦିରରୁ ଆସି ସାରିଲିଣି ପୂଜା କରିକି। ତ ଆଉ ଭିଡ଼ିଓ ତ ମୁଁ ମନ୍ଦିର ମୋବାଇଲ ହିଁ ନିଏନି, ତ ଆପଣମାନଙ୍କୁ ଭିଡ଼ିଓ କ'ଣ ଦେଖେଇବି। ତ ଆସିକିନା ଏପଟେ ଟିକେ ଭୋଗ ଆଣିଥିଲି, ଟିକେ ସେଇ ଯେଉଁ କଦଳୀ ଆଉ ନଡ଼ିଆ ଟିକେ ପାଇବି ଆଉ ପାଦୁକା ଟିକେ ଆଣିଥିଲି ପିଇବି। ପିଇ ସାରିଲା ପରେ ଏପଟେ ଚାହା ଟିକେ ବନେଇକି ଟିକେ ପିଇ ଦେଉଛି ଆଉ ରୁଦ୍ରକୁ ଏପଟେ ବି ତାକୁ ଟିକେ ଖୁଆଇ ଦେଉଛି ଚୁଡ଼ା ଗୁଣ୍ଡ। ତ ଏମିତି ଡେଲି ଲାଇଫ୍ରେ ଏମିତି ତ ଚାଲିବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ସାରା ମଜା ସବୁ ଦେଖିପାରିବେ। କେମିତି ଆମେ ରାକ୍ଷୀ ବାନ୍ଧିଲୁ, କେମିତି ସେଲିବ୍ରେଟ୍ କଲୁ, ଆପଣମାନେ ଦେଖିପାରିବେ। ତ ଏପଟେ ଦେଖନ୍ତୁ ରଙ୍ଗ। ଆଜି ଯେହେତୁ ଗୋଟେ ବଡ଼ ପର୍ବ, ଗୋଟେ ରକ୍ଷାବନ୍ଧନ, ଭାଇ ଭଉଣୀର ସମ୍ପର୍କ। ଯାହା ବି କେବେ ପର୍ବପର୍ବାଣୀ ହେଲେ ମୁଁ ତ ଶାଢ଼ୀ ତ ନିହାତି ପିନ୍ଧିବି। ଶାଢ଼ୀ ପିନ୍ଧେ, ଟିକେ ମାନେ ଟିକେ ଗୋଡ଼ରେ ଟିକେ ଅଳତା ଲଗେ। ଏଇଟା ମୋର, ଏଇ ଦୁଇଟା ମୋର ପୁରା ପ୍ରଧାନ କାମ। ତ ମେହେନ୍ଦି ବଗେରା ମୁଁ କିଛି କରେନି, ଏଠି ରହିଛି ବୋଲି ଆଉ ଏଠି ମେହେନ୍ଦି ଥିଲା ବୋଲି ଏମିତି କେତେବେଳେ କେତେବେଳେ କରିଦେଉଛି, ଇଚ୍ଛା ହେଉଛି କରିଦେଉଛି। ତ ମେହେନ୍ଦି ମୋତେ ତ ଜମାରୁ ସେମିତି ଆସେନି, କରିବି କ'ଣ? ଆଉ ତ ଏମିତି କରିକି ଗୋଡ଼ରେ ରଙ୍ଗ ଲଗେଇ ଦେଉଛି। ଆଉ ରୁଦ୍ର ଆସିକି ପହଞ୍ଚିଗଲା, "ମାମା, ମୋତେ ବି ଲଗା।" ମୁଁ ସେଇ କଥା ତାକୁ ବୁଝାଉଥିଲି, ତୁ ଧନ ପୁଅଟେ, ଝିଅ ନୁହଁ, ପୁଅଟେ। ତ କହିଲେ, "ନା ମାମା, ମୋତେ ବି ଲଗା।" ସେଥିପାଇଁ ଜିଦି ଧରିଲା। ତା ପାଦରେ ଅଳ୍ପ ଟିକେ ଟିକେ ଜଷ୍ଟ ଖାଲି ଦୁଇଟା ଟୋପା ଦୁଇ ପାଦରେ ଦେଇଦେଲି। ତ ଏମିତି କରି ସେ କହୁଛି, "ମାମା, ମୁଁ ପିନ୍ଧିବି।" ତ ରଙ୍ଗ ଆମ ଓଡ଼ିଆମାନଙ୍କର, ଦେଖନ୍ତୁ, ଓଡ଼ିଆମାନଙ୍କର ଯାହା ବି ଆପଣ ପର୍ବପର୍ବାଣୀ ହଉ, ତ ରଙ୍ଗ ନିହାତି ଆଉ ଶାଢ଼ୀ ନିହାତି, ଏଇଟା ମାନେ କହିବାକୁ ପଡ଼ିବନି। ଶାଢ଼ୀ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଆଗରେ ଗୋଡ଼ରେ ଟିକେ ରଙ୍ଗ ଅଳତା ଟିକେ ଥିବ, ନୁହଁ କି? ତ ଅଳତା ପିନ୍ଧି ସାରିଲା ପରେ ଏତେ ସୁନ୍ଦର ପାଦଟା ଲାଗେ, ଆପଣ ବିଶ୍ୱାସ କରିପାରିବେନି। ତ ମୋତେ ତ ବହୁତ ଭଲ ଲାଗେ ଅଳତା ଲଗେଇବାକୁ। ତ ବାସ୍ ଏମିତି କରିକି ଅଳତା ସବୁ ଲଗେଇଦେଲୁ ଆଉ ରୁଦ୍ର ବି ଟିକେ ଟିକେ ଜଷ୍ଟ ଏମିତି ଲଗେଇଦେଲା। ଲଗେଇ ସାରିଲା ପରେ ସେ ଆହୁରି ମାନୁଥିଲାନି, "ମାମା, ତମେ ଯେମିତି କରୁଛ ମୋର ସେମିତି ବି ସବୁ କର।" ତ ମୁଁ ତାକୁ ଯାହା ହଉ ଟିକେ ବୁଝେଇ ବାଝେଇକି ତାକୁ ଟିକେ ବୁଝେଇଦେଲି, ବୁଝେଇକି ଚକୋଲେଟ୍ ବଗେରା ଦେଇକି, ନହେଲେ ଜମା ହିଁ ମାନୁନଥିଲା। "ମୋତେ ଏମିତି କର," ଏମିତି କହୁଥିଲା। ତ ତାକୁ ଯାହା ହଉ ଏମିତି ମୁଁ କରିକି ଟିକେ ବୁଝେଇ ନେଲି। ତ ଏବେ ତ ରୁଦ୍ରର ବାବା ଡ୍ୟୁଟି ଯାଇଛନ୍ତି। ତ ଡ୍ୟୁଟି ଆସି ସାରିଲା ପରେ ଏବେ ଟିକେ ବ୍ରେକଫାଷ୍ଟ କିଛି ସକାଳ ବନେଇବା। ଚାଲନ୍ତୁ କିଚେନ୍ ଯିବା। ମୋ ତରଫରୁ ସବୁ ଭାଇମାନଙ୍କୁ ହାପି ରକ୍ଷାବନ୍ଧନ, ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଭଗବାନଙ୍କ ଦୟାରୁ ସବୁ ଭାଇମାନେ ଖୁସିରେ ଆଣ୍ଡ ଭଲରେ ରୁହନ୍ତୁ। ଯେହେତୁ ତ ମୁଁ ତ ବାହାରେ ଅଛି ଆଉ ଘରକୁ ତ ଯାଇପାରିନି, ବହୁତ ମିସ୍ କରୁଛି ସିରିୟସଲି, ଆଉ ବହୁତ ବି ମନେ ପଡ଼ୁଛି। ତ କ'ଣ କରିବା, ରାକ୍ଷୀ ତ ଏମିତି ପଠେଇ ଦେଇଛି। ହଁ, କ'ଣ ହେଲା? କ'ଣ ଏସବୁ ବଡ଼ି ନୁହେଁ, ଏଟା ହେଲା ବାଦାମ। ବାଦାମ ଭାତ ଖାଇବ। ତ ଆଜି ରକ୍ଷାବନ୍ଧନରେ ତ ରୁଦ୍ର ପାଇଁ ଆସିବ, ମତଲବ ପାଖାପାଖି ଯେଉଁ କହୁଛନ୍ତି ସମସ୍ତେ ଯେଉଁ ଭଦ୍ରାକାଳ ଅଛି, ସେଥିପାଇଁ 1:30ଟା ପରେ ଆସିବେ। ମତଲବ ଏଠି ପାଖରେ ଯେଉଁ ଆମର ଓଡ଼ିଆ ଭଉଣୀ ଅଛନ୍ତି, ତାଙ୍କର ଦୁଇ ଝିଅ ଅଛି ଯେ ସେ ଟିକେ ରାକ୍ଷୀ ବାନ୍ଧିବା ପାଇଁ ଆସିବେ। ଠିକ୍ ଅଛି, ତ ଦେଖିବା, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ରଖିବେ ଆଣ୍ଡ କେମିତି କ'ଣ ସେ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମୁଁ ଦେଖେଇବି। ଆପଣମାନେ ସ୍କିପ୍ ନ ରଖି ଦେଖିବେ, ଠିକ୍ ଅଛି? ତ ଏବେ ସକାଳର ଟାଇମ୍, ସବୁ ପୂଜା ଫୂଜା ସବୁ କରିକି ଆସିସାରିଛି, ଆପଣମାନେ ଦେଖିଲେ। ଏବେ ବାସ୍ ଟିକେ ଚୁଡ଼ା ଉପମା ଟିକେ ବନେଇବି। ରୁଦ୍ର ବାବା ବି ଖାଇବେ ଆଣ୍ଡ ରୁଦ୍ର ବି ଖାଇବ, ବାସ୍ ଏମିତି। ତ ତାର ଖେଳନା ଗୁଡ଼ାକ ସବୁ ଏପଟେ ସେପଟେ ଆସିକି ସବୁ ବୁଲୁଛି ରୁଦ୍ରର। ତ ଆଜି ତାର ମନ ହିଁ ଲାଗୁନି। ଆଉ କିଛି ସମୟ ପରେ ସମସ୍ତେ ଆସିବେ ରାକ୍ଷୀ ବାନ୍ଧିବାକୁ। ଏଇଠି ପାଖରେ ଯେହେତୁ ତାର ଛୋଟ ଛୋଟ ଭଉଣୀ ଅଛନ୍ତି, ଆସିବେ ରାକ୍ଷୀ ବାନ୍ଧିବାକୁ, ଟିକେ ଲେଟ୍ ହେବ। ତ ସେ ମୋତେ ଫୋନ୍ କରି କହିଲେ କି ଦିଦି, ଟିକେ ଲେଟ୍ ହେବ ଆଉ ଆମେ ଯିବୁ। କହିଲି, ହଉ ଠିକ୍ ଅଛି। ତ ଘରେ ଥିଲେ ତା ଦୁଇଟି ଭଉଣୀ ଆଜି ରାକ୍ଷୀ ବାନ୍ଧିଥାନ୍ତେ ତା ହାତରେ। ତ କ'ଣ କରିବା, ଯେହେତୁ ଘରେ ନାହାନ୍ତି, ସବୁ ଜିନିଷକୁ ତ ମିସ୍ କରିବା। ତ ବହୁତ ଜଲ୍ଦି ବି ଆମେ ଘରକୁ ଯାଉଛୁ, ଆପଣମାନେ ବ୍ଲଗରେ ତ ଦେଖିପାରିବେ। ତ ବାସ୍ କିଛି ନାହିଁ, ଗୋଟେ ଅଳ୍ପ ଟିକେ ବାଦାମ ପକେଇକି ଭୃଷୁଙ୍ଗ ପତ୍ର ଦେଇକି ଟିକେ ଚୁଡ଼ା ଗୋଟେ ଉପମା କରିଦେବି, ସେ ଆସିଲେ ଖାଇବେ। ରୁଦ୍ର ବି ଖାଇବ, ମୁଁ ବି ଟିକେ ଖାଇବି।
ବିନା ପିଆଜରେ କରିବି। ଆଜି ବି ଏମିତି ଲାଷ୍ଟ ଶ୍ରାବଣ ମାସରେ ସୋମବାର ଆଉ ରକ୍ଷାବନ୍ଧନ ଗୋଟେ ଦିନ ହିଁ ପଡ଼ିଛି। କହିବାକୁ ଗଲେ ଆମ ପଟେ ଯେମିତି ଦେଖନ୍ତୁ, ଗୋଟେ ବିରଜା ପାଞ୍ଜି ଅଛି, ଗୋଟେ ଜଗନ୍ନାଥ ପାଞ୍ଜି ଅଛି। ବିରଜା ପାଞ୍ଜିରେ ଆମ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରନ୍ତି ତ, କିନ୍ତୁ ଜଗନ୍ନାଥଙ୍କ ପାଞ୍ଜିରେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଧରନ୍ତି। କହିବାକୁ ଗଲେ ସଂକ୍ରାନ୍ତି ସଂକ୍ରାନ୍ତି ଆମ ପଟେ ବିରଜା ପଞ୍ଜିକା ଚାଲେ, କିନ୍ତୁ କହିବାକୁ ଗଲେ ଆମର ସରିଗଲାଣି ସଂକ୍ରାନ୍ତି ସଂକ୍ରାନ୍ତି, ଶ୍ରାବଣ ମାସ ସରିଗଲାଣି। ତଥାପି ଏପଟେ ପୂର୍ଣ୍ଣିମାକୁ ମାନୁଛନ୍ତି। ତାପରେ ମୋତେ ବି ଗୋଟେ ଭଲ ଲାଗୁନି, ହଁ, ଏତେ ଦିନ ତ ରହିଛି, ତ ପୂର୍ଣ୍ଣିମା ପୂର୍ଣ୍ଣିମା ମାନି ନେବା। ଆଉ ସେଇଦିନ ବି ମୋତେ ରାକ୍ଷୀ ପୂର୍ଣ୍ଣିମା, ତ ଯାଇକି ଭଗବାନଙ୍କ ପାଖରେ ଟିକେ ଭାଇମାନ, ମୋତେ ମୋ ଭାଇ, ଦୁଇ ଭାଇଙ୍କ ପାଇଁ ଶୁଭକାମନା କରିକି ଆସିବି। ଆଣ୍ଡ ତାଙ୍କୁ ଟିକେ ଶ୍ରାବଣ ମାସରେ ଲାଷ୍ଟ ସୋମବାର ତ ତାଙ୍କୁ ଟିକେ ଦର୍ଶନ କରିକି ଆସିବି, ବାସ୍ ଏମିତି। ତ କିଛି ନାହିଁ, ଚୁଡ଼ା ଟିକେ ସନ୍ତୁଳି ଦେବା, ସମସ୍ତେ ଖାଇବେ। ସମସ୍ତେ ମୋତେ ରୁଦ୍ର ବାବା ଆଣ୍ଡ ରୁଦ୍ର ମୁଁ ଖାଇବୁ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଯିବେ, କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ। ତ ସକାଳ ସେ ବ୍ରେକଫାଷ୍ଟରେ ଆପଣମାନଙ୍କୁ କହିଲି ଚୁଡ଼ା ସନ୍ତୁଳା ଟିକେ ବନେଇଦେବି, ଟିକେ ବାଦାମ ଦେଇକି ଏମିତି ପୁରା ସିମ୍ପଲ୍ ତରିକାରେ ଭୃସୁଙ୍ଗ ପତ୍ର ଦେଇକି ବନେଇଦେବି, ଯେହେତୁ ଆଜି ପିଆଜ ରସୁଣ ତ ଖାଇବାର ନାହିଁ। ତ ଟିକେ ଖାଲି ଏମିତି କରି ବନେଇ ନେବୁ। ଆଉ ଏପଟେ ବିଶ୍ୱାସ କରିବୁନି, ଏତେ ଜୋରସେ ବର୍ଷା ହେଉଛି। ବର୍ଷା କିଛି ବି ନଥିଲା, ସଙ୍ଗେ ସଙ୍ଗେ ଆସିବ, ଢାଳିବ, କିଛି ବି ଜଣେଇବନି କିଛି। ବାହାରେ କପଡ଼ା ଶୁଖୁ, ଯାହା ବି ଶୁଖୁ, ଖାଲି ଆସିବ, ବାଡ଼େଇବ ବର୍ଷା। ତ ସେଥିପାଇଁ ବର୍ଷା ପାଗରେ ଟିକେ ତ ଭଲ ଲାଗୁଛି, କିନ୍ତୁ କେହି ଟିକେ ଯାଇପାରୁନାହାନ୍ତି ଯେ ଘରୁ ବାହାରିକି ଟିକେ ରାକ୍ଷୀ ବାନ୍ଧିବେ। ଆଉ ଆଜି ତ କ'ଣ କହୁଛନ୍ତି, ଭଦ୍ରକାଳୀ ଯେଉଁ ମାନେ ଅଛି ଯେ ଭାଇମାନଙ୍କୁ ଏଇ ସମୟରେ ରାକ୍ଷୀ ବାନ୍ଧିବା କଥା ନୁହେଁ, କିନ୍ତୁ ମୁଁ ଓଡ଼ିଆରେ ଦେଖୁଥିଲି, ଏଇଟାରେ ସେମିତି କିଛି ନାହିଁ। ଆପଣମାନେ ଇଏ ଗୁଜବ କଥା କିଛି ଶୁଣନ୍ତୁନି, ଏଇଟା କିଛି ନୁହେଁ, ଆପଣମାନେ ବାନ୍ଧନ୍ତୁ। ଏମିତି କାହାକୁ କେଉଁ ନିୟମ ଆମେ ମାନିବା କୁହନ୍ତୁ ତ? ତ ଆମେ ଟିକେ ମାନୁଛେ, ହଁ, ଭାଇମାନଙ୍କର ଯେଉଁଟା ଶୁଭ, ଭାଇମାନଙ୍କ ପାଇଁ ଯେଉଁଟା ଭଲ, ସେଇଟା କରିବା। ତ ଯେହେତୁ ସମସ୍ତେ କହୁଛନ୍ତି 1:30 ପରେ, ଏମିତି ବି ଯେତେବେଳେ ଆପଣ ଦିନସାରା ଅଛି, ଆପଣ ଯେତେବେଳେ ରାକ୍ଷୀ ବାନ୍ଧିବା କଥା ବାନ୍ଧନ୍ତୁ। ତ ଆଉ ଯିଏ ବି କାଢ଼ିଛନ୍ତି, ଯିଏ ବି ଜ୍ୟୋତିଷମାନେ କହୁଛନ୍ତି ଯେ 1:30 ପରେ ରାକ୍ଷୀ ବାନ୍ଧିବା, କିଛି ନାହିଁ, ତାଙ୍କ କଥା ବି ମାନି ନେବା, ଆମ କଥା ବି ରହିବ। ତ 1:30 2ଟା ପରେ ଆମେ ରାକ୍ଷୀ ବାନ୍ଧିବା। ତ ଏବେ କହିବାକୁ ଗଲେ ପାଖାପାଖି ହେଇଗଲାଣି 10ଟା। ତ ମୁଁ ଚୁଡ଼ା ସନ୍ତୁଳା ଟିକେ କରିଦେବି। କରିଦେଲେ ସାଙ୍ଗ ହେଇକି ଟିକେ ଖାଇସାରିଲା ପରେ ଟିକେ ଲଞ୍ଚରେ ଆଜି ମୁଁ ବନେଇଦେବି ରୁଟି, ରୁଟି ସହିତ ଭଜା ବା ସେମିତି କରି ଖାଇଦେବୁ। ଆଉ ଆଜି ରୁଦ୍ର ପାଇଁ ଅଲଗା କ'ଣ କରିବି, ସେ ମୋ ସହିତ ବି ସେମିତି କିଛି ଖାଇଦେବ। ଖାଇସାରିଲା ପରେ ମୁଁ 3ଟା ବେଳକୁ ଯିବି ଯେଉଁ ଭଉଣୀଙ୍କ ଘରକୁ, ସେଠି ଯେ ରାକ୍ଷୀ ବାନ୍ଧିବେ ଭାଇମାନେ ଅଛନ୍ତି, ଆମେ ତାଙ୍କୁ ରାକ୍ଷୀ ବାନ୍ଧିବୁ, ଆଉ ତାଙ୍କ ଝିଅମାନେ ଅଛନ୍ତି ଯେ ପୁଅକୁ ରାକ୍ଷୀ ବାନ୍ଧିବେ। ତ ବହୁତ ସାରା ସେଲିବ୍ରେଟ୍ ବହୁତ ହିଁ ଭଲ ହେବ। ଆପଣ କଣ୍ଟିନ୍ୟୁ ରଖିବେ ଆଣ୍ଡ ଦେଖିବେ ଆଣ୍ଡ ବହୁତ ହିଁ ଭଲ ଲାଗିବ। ନୂଆ ଥିଲେ କହି ରଖିବି, ନିହାତି ସବସ୍କ୍ରାଇବ୍ କରିବାକୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଣ୍ଡ କିଛି ଜଣେ ଜାଣିବାର ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ, ଆଉ ଯଦି କିଛି ଭୁଲ ଭାଲ ଥିବ କ୍ଷମା କରିଦେବେ, ଠିକ୍ ଅଛି? ତ ବାସ୍ ଏମିତି କରିକି ଚୁଡ଼ା ସନ୍ତୁଳାଟା ହେଇଗଲା। ଉପରେ ଟିକେ ଘିଅ, ଟିକେ ଗୁଆ ଘିଅ ପକେଇଦେଲି। ପକେଇ ସାରିଲା ପରେ ରେଡ଼ି ହେଇଗଲା, ଖାଲି ଖାଇବା। ଆଉ ରୁଦ୍ର ପାଇଁ ଡ୍ରେସ୍ ଟିକେ କାଢ଼ୁଥିଲି, ଏଇଟା ତାର ଏଇ କଲର୍ଟା ତାର ପିନ୍ଧେଇବି, ତ ସେଥିପାଇଁ ଟିକେ ବାହାର କରିନେଉଥିଲି। ସେତେବେଳେ ପୁଣି ଜଲ୍ଦି ଜଲ୍ଦିରେ ହେବନି। ତ ଦେଖନ୍ତୁ, ମାନେ ଆସୁଥିଲା, ମାନେ ବର୍ଷା ଏମିତି ଆସୁଥିଲା ଯେ ରୁଦ୍ର ବାବା ଆସୁଥିଲେ, ପୁରା ଭିଜି ହେଇକି ଆସିଲେ। ବର୍ଷାର କିଛି ମାନେ ଖୋଜ ଖବର ନାହିଁ, ତାଙ୍କୁ ନ କହିଲେ ବି ସେ ଆସିଯାଉଛି ଜଲ୍ଦି ଜଲ୍ଦିରେ। ତ ବାସ୍, ତାପରେ ଏପଟେ ଚୁଡ଼ା ସନ୍ତୁଳା ଆମେ ସବୁ ଖାଇଦେଲୁ। ଖାଇସାରିଲା ପରେ ଏପଟେ ଟିକେ ଲଞ୍ଚ ପାଇଁକା ରୁଟି ଭଜା ଟିକେ ବନେଇଦେବି, ସମସ୍ତେ ଖାଇନେବୁ। ଆଉ କିଛି ବି ଚୁଡ଼ା ସନ୍ତୁଳା ରହିଯାଇଥିଲା, ସେ ତ ମିଶି ମାସିକି ଦହି ଟିକେ ଲଗେଇକି ଏମିତି କରିକି ଖାଇଦେବୁ। ତ ଖାଇସାରିଲା ପରେ ପୁଣି ସେଠିକି ଯିବାର ଅଛି ଜଲ୍ଦି ଜଲ୍ଦିରେ। ତ ଏମିତି ହିଁ ଗୋଟେ ଡେଲି ଲାଇଫ୍ ବ୍ଲଗ୍ ଆପଣ କଣ୍ଟିନ୍ୟୁ ରଖିବେ ଆଣ୍ଡ ଆଶା କରୁଛି ମୋତେ ବହୁତ ସାରା ଭଲ ପାଇବା ଦେବେ, ଠିକ୍ ଅଛି? ତ ଘର କଥା ବହୁତ ମନେ ପଡ଼ୁଛି। ଆଉ ଘରକୁ ଏବେ ଫୋନ୍ ଆସିଥିଲା, ମୁଁ ବି ଫୋନ୍ କରିଥିଲି ଯେ ଭାଇମାନେ କେତେବେଳେ ରାକ୍ଷୀ ବାନ୍ଧିବେ, କ'ଣ କରିବେ, କ'ଣ ନାହିଁ। ତ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ବି ସେୟାର କରିବି ମୋ ଭାଇମାନେ କେମିତି, ଭଉଣୀମାନେ ଭାଇମାନଙ୍କୁ କେମିତି ରାକ୍ଷୀ ବାନ୍ଧିଲେ, କେମିତି ସେଲିବ୍ରେଟ୍ କଲେ, ଠିକ୍ ଅଛି? ତ ବାସ୍, ଏପଟେ ଦେଖନ୍ତୁ, ତାପରେ ରୁଦ୍ର ଏଇଭଳି ମାନେ ତାର ସବୁ ଖେଳକୁଦ ଚାଲିଛି। ବହି ଗୁଡ଼ାକ ପଢ଼ିବ କ'ଣ, ପଢ଼ୁଛି କମ୍, ସବୁ ବଦମାସ କରିକି ପକାଉଛି। ଆଗରେ ସବୁ କାଢ଼ିଦେବ, ମାମା ଆସ ପାଠ ପଢ଼ିବା, ତାପରେ ଏମିତି ତାର ସବୁ ଥିବ। ତ ତାପରେ ଆମେ ଖାଇ ପିଇ ସାରିଲୁ। ଖାଇ ପିଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ କିଛି ବ୍ୟାଗରେ ମିଠା ଫିଠା ବଗେରା ଆଉ ଟିକେ ଦୀପ, ଇଏ ସବୁ ଏମିତି ଫୁଲ, ଅରୁଆ ଚାଉଳ, ଧୂପ ଏମିତି ଟିକେ ଧରିକି ଯିବି। ଏଥିରେ ରାକ୍ଷୀ ଅଛି, ତା ଭିତରେ ଚନ୍ଦନ ଅଛି। ଆଉ ରୁଦ୍ର ତାର ନିଜେ ନିଜେ ନେଇକି ମୁଣ୍ଡ କୁଣ୍ଡେଇ ପକାଉଛି। ତ ତାକୁ ଡ୍ରେସ୍ ବି ପିନ୍ଧେଇ ସାରିଲୁଣି, ଆମେ ଖାଲି ଜଷ୍ଟ ବାହାରିକି ଯିବୁ। ତ ରେଡ଼ି ହେଇସାରିଲୁଣି। ତ ଆଉ ଜଣେ ଆମ ସହିତ ଯେହେତୁ ଯିବେ, ତ ଓଡ଼ିଆ ଏଠୁ ସାଙ୍ଗ ହୋଇକି ତାଙ୍କ ଘରକୁ ଯିବୁ, ସେଥିପାଇଁ ତାଙ୍କୁ ଟିକେ ୱେଟ୍ କରିଛୁ। ଇଏ ତାର ଏପଟେ ତାର ବଦମାସ ଚାଲିଛି। ତାପରେ ମୁଁ ଏପଟେ ରେଡ଼ି ହେଇଗଲି। ତ ଗ୍ରୀନ୍ ଗ୍ରୀନ୍ କଲର୍ ପିନ୍ଧିଦେଲି। ତ ପିନ୍ଧିଦେଲା ପରେ ରେଡ଼ି ହେଇଗଲି। ବାସ୍, ଏବେ ବାହାରିଲୁ ଯିବା ପାଇଁ, ରେଡ଼ି ହେଇଗଲୁ। ତ କହି ରଖିବି, ପ୍ରଥମରୁ ମୁଁ କହୁଛି ଯେ ପାର୍ଟ 1 ଏଇଟା, ପାର୍ଟ 2 ଆପଣଙ୍କୁ ଦେବି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ କି ନାହିଁ ଆଉ ବୋର୍ ହେଇଯିବେ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଦେଖିବି, ମାନେ ଆପଣମାନଙ୍କୁ ଦେବି। ଆଜି ଖାଲି ଦେଖେଇବି ଯେ ଆପଣ ମାନେ ମୁଁ ତାଙ୍କ ଘରକୁ ଯେଉଁ ରାକ୍ଷୀ ବାନ୍ଧିବାକୁ ଯାଉଛି, ପାର୍ଟ 2ରେ ସବୁ ଦେଖେଇବି। ମୋ ଭାଇମାନଙ୍କୁ କେମିତି ରାକ୍ଷୀ ସେଠି ଗାଁରେ ବି ବନ୍ଧା ହେଇଛି ଆଉ ଏଠି ବନ୍ଧା ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଗଲାବେଳେ ଦୁବ କିଛି ନେଇଗଲି। ତ ମିଳିଗଲା ଯାହା ହଉ ଭଗବାନ ଦୟାରୁ ମୋତେ। ତ ଦୁବ କିଛି ନେଇଗଲି। ନେଇସାରିଲା ପରେ ଏବେ ସିଧା ଆମେ ବାସ୍, ଦେଖୁଛନ୍ତି, ତାଙ୍କ ଝିଅ ଆସିକି ପହଞ୍ଚିଗଲେଣି। "ଦିଦି, ଆଣ୍ଟି, ଜଲ୍ଦି ଆସ, ଜଲ୍ଦି ଆସ, ରାକ୍ଷୀ ବାନ୍ଧିବି ଭାଇ ସହିତ।" ତାର ବହୁତ ପୁରା ଆନନ୍ଦ, ବହୁତ ଉତ୍ସାହ ତା ମନ ଭିତରେ ଅଛି। ତ ଦେଖନ୍ତୁ, ଫଟାଫଟ ଫଟାଫଟ ହେଇକି ଆମେ ସବୁ ଉପରକୁ ଗଲୁ ଧୀରେ ଧୀରେ ହେଇକି। ତ ସିଏ ପୁରା ଚାରି ମହଲାରୁ ଆସିକି ଆମକୁ ଜୁହାର ହେଇକି ଗଲା, "ଆଣ୍ଟି, ଆଣ୍ଟି, ଆଣ୍ଟି, ଅଙ୍କଲ" କହିକି ସମସ୍ତଙ୍କୁ ଆମକୁ ଜୁହାର ହେଇକି ଗଲା। ତ "ଆଣ୍ଟି, ଜଲ୍ଦି ଚାଲ, ଜଲ୍ଦି ଚାଲ।" ତାଙ୍କର ମାନେ ବାନ୍ଧିବ ବୋଲି ପୁରା ଏକ୍ସାଇଟେଡ଼। ତ ତାପରେ ସେ ଯାଇକି ତା ମାମା ବାବାକୁ ସବୁ କହିଦେଲା କି ଆଣ୍ଟି ଆସିଲେଣି, ଜଲ୍ଦି ଜଲ୍ଦି ସବୁ କରିବା ଏମିତି। ତ ବହୁତ ସେ ଖୁସି। ତ ତାପରେ ଏପଟେ ରୁଦ୍ର ଆସୁଥିଲା, ଆସୁ ଆସୁ ଟିକେ ଜଷ୍ଟ ତାକୁ ଅନ୍ୟମନସ୍କ ହେଇଗଲା, ସେଥିପାଇଁ ତାକୁ ଟିକେ ଗୋଡ଼ ଟିକେ ବାଜିଗଲା। ସେଥିପାଇଁ ରୁଦ୍ର ବାବା ତାକୁ ଟିକେ ଧରିକି ନେଇ ଆସୁଛନ୍ତି। ତ ଏମିତି ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି ଯେ ଆମେ କେମିତି ଏମିତି ରାକ୍ଷୀ ସେଲିବ୍ରେଟ୍ କଲୁ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ। ଆଉ ପାର୍ଟ 2କୁ ଆପଣମାନେ ଅପେକ୍ଷା କରିଥିବେ।